ଖେଳ ହେଲା ଆଜି କାଳ। ବାଲିର ଅତଡ଼ା ଧସି ଦୁଇ ନାବାଳକଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଗୋମରଖଣ୍ଡ ପାଟଣା ଗାଁରେ। ଗାଁରେ ତିନି ଜଣ ଶିଶୁ ଘର ନିକଟରେ ଥିବା ପୋଖରୀ ବାଲି ଗଦାରେ ଗାତ ଖୋଳି ଖେଳୁଥିଲେ। ହଠାତ୍ ବାଲିର ଅତଡ଼ା ଧସିଯିବାରୁ ବାଲି ତଳେ ପୋତି ହୋଇଯାଇଥିଲେ ଦୁଇ ଜଣ ଶିଶୁ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ପୋଖରୀ ଭିତରୁ ଶିଶୁକୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଶିଶୁମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ଦୁଇ ଶିଶୁ ହେଲେ ସୁରେନ୍ଦ୍ର ଜଜ୍ ଏବଂ ସୁରେନ୍ଦ୍ର ମଞ୍ଚ। ଜଣଙ୍କର ବୟସ 7 ବର୍ଷ ହୋଇଥିଲା ବେଳେ ଅନ୍ୟ ଜଣଙ୍କର 12 ବର୍ଷ ବୟସ। ଏହି ଘଟଣା ପ୍ରଚାରିତ ହେବା ପରେ ଗାଁର ଶୋକର ଛାୟା ଖେଳିଯାଇଛି।
ସେ ଜେସିବିରେ ଜେସି ତାଡ଼ି ଦେଇଥିଲା, ସିଏ ଖେଳୁଥିଲେ, ଅତର ଖସି ଯାଇଥିବ ଆଉ ପିଲା ନଷ୍ଟ ହେଇଯାଇଛନ୍ତି ଆଉ କ'ଣ।
ପାଉଡ଼ା ଆଣିଲେ, ପାଉଡ଼ା।
ସେ ଛେଳି ସିଆଡ଼େ ନେଇକି ଯାଇଥିଲେ, ସିଆଡ଼େ କୁଆଡ଼େ ଖେଳୁଥିଲେ, ସେ ଖାତ ଭିତରେ ଖେଳୁଥିବେ। ଆଉ ଆମେ ତ କାମକୁ ପଳେଇ ଯାଇଥିଲୁ, ଆମେ ଆସିଲା ବେଳକୁ ପିଲା ଦିଟା ନାହିଁ। ଆଉ ସିଏ ଆମେ ସେ ଖାତ ଭିତରକୁ ଯାଇନୁ, ସିଏ ଆମ ପୁତୁରା ସିଏ ଚାରି ପାଞ୍ଚ ଜଣ ଧରିକି ଆସିଥିଲେ। ସେ କାମକୁ ଯାଇଥିଲେ, ସେଇ ବାଟ ଆସିଥିଲେ, ଦେଖିଥିବେ। ଆଉ ତିନି ଜଣ ପିଲା ଖେଳୁଥିଲେ, ଜଣେ ତାର ଭଲ ଅଛି, ଦି ଜଣ ନଷ୍ଟ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।